ମୟୂରଭଞ୍ଜର ପରିଚୟ ମୁଢ଼ି। ମାସକୁ କାରବାର କୋଟି କୋଟି। ମୁଢ଼ି ଓଡ଼ିଆ ପରିବାରର ପାରମ୍ପରିକ ଜଳଖିଆ। ସୁସ୍ୱାଦୁ ହାଲୁକା ଖାଦ୍ୟ, ସହଜରେ ହଜମ ହେଉଥିବାରୁ ସମସ୍ତଙ୍କ ପସନ୍ଦ। ହେଲେ ଏହି ମୁଢ଼ି କଥା ପଡ଼ିଲେ ପ୍ରଥମେ ମୟୂରଭଞ୍ଜ ବାରିପଦାର ନାଁ ମନକୁ ଚାଲିଆସେ। ବାରିପଦା ମୁଢ଼ି ମାଂସ ମେଳା ମହୋତ୍ସବରେ ଓଡ଼ିଆଙ୍କ ପ୍ରଥମ ପସନ୍ଦ। କହିବାକୁ ଗଲେ ମୁଢ଼ିର ହବ୍ ହେଉଛି ମୟୂରଭଞ୍ଜ ଜିଲ୍ଲା। ଦିନ ଥିଲା ମୟୂରଭଞ୍ଜର ପ୍ରତିଟି ଘରେ କାଠ ଚୁଲିରେ ସକାଳୁ ସକାଳୁ ମୁଢ଼ି ତିଆରି ହେଉଥିଲା। କ୍ରମେ ଏହା କୌଳିକ ବୃତ୍ତି ଭାବେ କିଛି ବ୍ୟବସାୟୀ ପ୍ରାୟ 40 ବର୍ଷ ହେଲା କରିଆସୁଛନ୍ତି। ଏବେ ସଂଗଠିତ ଢଙ୍ଗରେ ମେସିନ୍ ଲଗାଇ ମୟୂରଭଞ୍ଜରେ ମୁଢ଼ି ତିଆରି ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ଏବେ ପ୍ରାୟ 300ଟି ଛୋଟ ବଡ଼ ମୁଢ଼ି ତିଆରି ୟୁନିଟ୍ ରହିଛି। ଜିଲ୍ଲାବ୍ୟାପୀ ମୁଢ଼ି ତିଆରି ୟୁନିଟ୍ରେ କାମ କରନ୍ତି 2000ରୁ ଅଧିକ କର୍ମଚାରୀ। ବଡ଼ ମୁଢ଼ି ତିଆରି ୟୁନିଟ୍ ମାସକୁ ପ୍ରାୟ 30 ଟନ୍ ମୁଢ଼ି ଉତ୍ପାଦନ କରିଥାନ୍ତି। 30 ଟନ୍ ମୁଢ଼ିର ବଜାର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା। ସମସ୍ତ ଛୋଟ ବଡ଼ ମୁଢ଼ି ୟୁନିଟ୍ର ମାସିକ ବ୍ୟବସାୟ କୋଟି କୋଟି ଟଙ୍କାକୁ ଛୁଇଁଛି। ବାର୍ଷିକ ପ୍ରାୟ 40ରୁ 45 କୋଟି ଟଙ୍କାର ମୁଢ଼ି ବ୍ୟବସାୟ ହେଉଛି। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଏବେ ବାହାର ଜିଲ୍ଲାରେ ମଧ୍ୟ ମୁଢ଼ିର ଚାହିଦା ବଢ଼ୁଥିବାରୁ ବ୍ୟବସାୟୀ ଭଲ ରୋଜଗାର କରୁଛନ୍ତି।
ମୁଢ଼ି ବ୍ୟବସାୟ ଆଜିକି ବାପା ଜେଜେବାପା ଅମଳରୁ ଚାଲିଛି।
କେତେ ବର୍ଷ ପ୍ରାୟ ହେବ?
ମୋର ଯେତେ ବର୍ଷ 40-45 ବର୍ଷ। ବର୍ତ୍ତମାନ ଆମର ତ ପାରେ ପାରେ ଡେଲି 10 କୁଇଣ୍ଟାଲ ଏଭାରେଜରେ କାମ ଚାଲିଛି।
ଆଚ୍ଛା, ବଜାର କେତେ ଡିମାଣ୍ଡ କରୁଛି ସାର୍?
ବଜାର ତ ବର୍ତ୍ତମାନ ଡିମାଣ୍ଡ ଢେର କରୁଛୁ, ମାନେ ମିଲ୍ ଚାରିଆଡ଼େ ସବୁ ସଫିସିଏଣ୍ଟ ହେଇଗଲାଣି ନା। ବର୍ତ୍ତମାନ ଆମର ଡେଲି ପାରେ ପାରେ 10 କୁଇଣ୍ଟାଲ।
7ଟା ଠାରୁ ଚାଉଳ ଗରମ କରାଯାଏ। ଗରମ କରି ବାହାରିଲା, ଥଣ୍ଡା ହେବ। ତାପରେ ଥଣ୍ଡା ହେଲା ପରେ ଖାଇବା ପିଇବା ଗଲେ, ଖାଇକି ଆସିକି ଭଜା ଷ୍ଟାର୍ଟ କଲେ 5:30, 6ଟା, 7ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯାଏ, ପ୍ୟାକିଂ ଫ୍ୟାକିଂ ସବୁ।
କେତେ କୁଇଣ୍ଟାଲ ପ୍ରାୟ ଡେଲି?
20 କୁଇଣ୍ଟାଲ।
ଆପଣଙ୍କର ମାନେ ଡିମାଣ୍ଡ କେମିତି କ'ଣ ରହିଛି ବଜାର?
ଆମର ଗୁରୁଦେବ ଫେମସ୍ ଡିମାଣ୍ଡ। ଆମେ ମୁଢ଼ି ଦେଇପାରୁନୁ।
ଆଚ୍ଛା, ଡିମାଣ୍ଡ ସବୁବେଳେ?
ହଁ, ଡିମାଣ୍ଡ ସବୁବେଳେ।
ଅଣୁଶିଳ୍ପ ତାଲିକାରେ ମୁଢ଼ି, ବ୍ୟବସାୟୀଙ୍କୁ ଅଡୁଆ ସରକାରୀ ମାନଦଣ୍ଡ। ମୟୂରଭଞ୍ଜ ଜିଲ୍ଲାରେ ସବୁ ସମୟରେ ହାଟଠାରୁ ଆରମ୍ଭ କରି ଠେଲା, ଜଳଖିଆ ଦୋକାନ ଓ ସାଧାରଣ ଦୋକାନ ବଜାରରେ ମୁଢ଼ି ବିକ୍ରି ଦେଖିବାକୁ ମିଳେ। ମୟୂରଭଞ୍ଜ ଜିଲ୍ଲାରେ ମୁଢ଼ି ବ୍ୟବସାୟ ଏବେ ଅଣୁଶିଳ୍ପ ଭାବେ ପରିଗଣିତ ହେଉଛି। ଉପକୂଳ ଓଡ଼ିଶାରେ ଚାହିଦା ବଢ଼ୁଥିବାରୁ ମୁଢ଼ିର ବଜାର ସୁଯୋଗ ଏବେ ଓ ଆଗକୁ ମଧ୍ୟ ଭଲ ରହିଛି। ତେବେ ସରକାରୀ ଭାବେ ଅଣୁଶିଳ୍ପ ତାଲିକାରେ ସାମିଲ ହେବାକୁ ଥିବା ମାନଦଣ୍ଡ ପୂରଣ କରିନପାରି ବହୁ ପୁରୁଣା ମୁଢ଼ି ତିଆରି ୟୁନିଟ୍ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି।
ଏଇଟା ଗୋଟେ ହାଇଲି କନଜ୍ୟୁମେବଲ ଆଇଟମ୍ ଏବଂ ଖାଲି ବର୍ତ୍ତମାନ ଏଟା ଖାଲି ମୟୂରଭଞ୍ଜ ଭିତରେ ଲିମିଟେଡ୍ ନୁହେଁ କି ବାରିପଦା ଭିତରେ ଲିମିଟେଡ୍ ନୁହେଁ। ପ୍ରତ୍ୟେକ ଦିନ ମାନେ ହ୍ୟୁଜ୍ କ୍ୱାଣ୍ଟିଟିର ମୁଢ଼ି ବାହାରକୁ ଯାଉଛି, କାରଣ ଯେତିକି ପ୍ରଡକ୍ସନ ହେଉଛି ସବୁ ଯେ ବାରିପଦା କିମ୍ବା ମୟୂରଭଞ୍ଜ ପେରିଫେରିରେ ବିକ୍ରି ହେଉଛି ତା ନୁହେଁ। It is a major source of earning. ବର୍ତ୍ତମାନ ଯିଏ ଟିକେ ଲାର୍ଜ ସ୍କେଲରେ କରୁଛି ସେ ନିହାତି ଆଉଟର ମାର୍କେଟ ଦେଖୁଛି ଏବଂ ଏଇ ମୁଢ଼ି ବର୍ତ୍ତମାନ ସାରା ଓଡ଼ିଶା କହିବା ପାଇଁ ଗଲେ ଆମର କୋଷ୍ଟାଲ ବେଲ୍ଟରେ ଅପ୍ ଟୁ କଟକ, ଭୁବନେଶ୍ୱର, ପୁରୀ ପର୍ଯ୍ୟନ୍ତ ବାରିପଦାରୁ ମୁଢ଼ି ଯାଉଛି, ବିକ୍ରି ହେଉଛି।
ବାରିପଦା ମୁଢ଼ିର ଚାହିଦା ବଢୁଛି, ତା ସହ ବଢୁଛି ବ୍ୟବସାୟ। ମୁଢ଼ି ବ୍ୟବସାୟୀଙ୍କୁ ସରକାରୀ ସହାୟତା ମିଳିଲେ ରାଜ୍ୟ ବାହାରକୁ ରପ୍ତାନୀ ବଢ଼ିପାରନ୍ତା, ଆଉ ବ୍ୟବସାୟୀଙ୍କ ହାତ ମୁଠା ମଧ୍ୟ ଟାଣ ହୁଅନ୍ତା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।